ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆପଣମାନଙ୍କୁ ଆଜି ଉଷୁନା ଭାତ ଫ୍ରାଏଡ଼୍ ରାଇସ୍ କେମିତି କରାଯାଉଛି ତାହା ଦେଖାଇବି ଏବଂ ଆପଣଙ୍କ ଘରେ ଭାତ ବଳି ଯାଇଥିବ, ନ ଫୋପାଡ଼ିକି ଘରେ ବନେଇ ଖାଇପାରିବେ ସହଜ ଉପାୟରେ। କିଛି ସିଝା ଉଷୁନା ଭାତକୁ ନେବା, ତାପରେ ତେଲ ପକାଇକି ପିଆଜ ଭାଜିବା। ଉଷୁନା ଭାତ ଫ୍ରାଏ ରାଇସ୍ ପାଇଁ ମୁଁ କିଛି କ୍ୟାପ୍ସିକମ୍ ନେଇଛି। ଉଷୁନା ଭାତ ଫ୍ରାଏ ରାଇସ୍ ପାଇଁ ମୁଁ କିଛି ଏଗ୍ ନେଇଛି। କଡ଼େଇରେ ସବୁ ଏଗ୍ ପଡ଼ି ସାରିଲା ପରେ ତାକୁ ଭଲ ଭାବରେ ଗୋଳାଇବା। ଏବେ ମୁଁ ଉଷୁନା ରାଇସ୍କୁ ନେଇଛି। ଉଷୁନା ଭାତକୁ ଫ୍ରାଏ ରାଇସ୍ରେ ପକାଇବା। କିଛି ସଲ୍ଟ ନେବା। ଏବେ ଭଲ ଭାବରେ ତାକୁ ମିକ୍ସ କରିବା। ଅଳ୍ପ ପରିମାଣରେ ରେଡ୍ ଚିଲି ପକାଇବା। ମୁଁ ଏଠି କିଛି ବ୍ଲାକ୍ ଚିଲି ନେଇଛି। ତାପରେ ଚିନା ସଲ୍ଟକୁ ପକାଇବା। ଅଳ୍ପ ପରିମାଣରେ ସୁଗାର ପକାଇବା। ଫ୍ରାଏ କମ୍ପ୍ଲିଟ୍ ହେଲା ପରେ କିଛି କରି ପତା ନେବା। କିଛି କରିଆଣ୍ଡର ଲିଭ୍ସ ନେବା। ଏବେ ପ୍ରସ୍ତୁତି ହେଇଯାଇଛି ଉଷୁନା ଭାତ ଫ୍ରାଏ ରାଇସ୍।